ନୀଳଗିରି ପିଠାହାତା ପଞ୍ଚାୟତର ଟାଙ୍ଗଣା ଗାଁରେ ଅଭାବନୀୟ ଘଟଣା। ଶିଶୁକନ୍ୟା ଜନ୍ମ ଦେବାରୁ ଶାଶୁଘର ଲୋକଙ୍କ ନିର୍ଯାତନା ଅଭିଯୋଗ। ଏନେଇ ମହିଳା ଜଣକ ବାଧ୍ୟ ହୋଇ ତାଙ୍କର ଶିଶୁଙ୍କୁ ଭିଣୋଇକୁ ଦେଇଦେଇଛନ୍ତି। ମହିଳା ଜଣକ ପ୍ରେମ ବିବାହ କରିଥିଲେ, କିନ୍ତୁ ବାହାଘର ପରେ ତାଙ୍କ ସ୍ୱାମୀ ପୂର୍ବରୁ 3 ଜଣଙ୍କୁ ବିବାହ କରିବା ସମ୍ପର୍କରେ ଜାଣିଥିଲେ। ଏହାପରେ ମଧ୍ୟ ଭାଗ୍ୟକୁ ଆଦରି ରହିଥିଲେ, କିନ୍ତୁ କିଛିଦିନ ତଳେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ପରିବାର ଲୋକଙ୍କ ପକ୍ଷରୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି।
ଭେଣେଇ ଘର ଛାଡ଼ି ଦେଇକି ଯାଉଛି।
କ'ଣ ପାଇଁ?
ଆଣିକି ଛାଡ଼ି ଦେଇଛି।
ହଇରାଣ ହେଉଛି, ସେଇନାଗି ମୁଁ ଛାଡ଼ି ଦେଇଛି। ମୋ ସ୍ୱାମୀ ଖର୍ଚ୍ଚ ପତ୍ର ବି ବୁଝୁନା। ମୁଁ ଯେ କେରକ ପୋଷିମି ଦୁଇଟା ଛୁଆକୁ। ବର୍ଷେ ହେଲା ଛାଡ଼ି ଦେଇଛି। ଆସିକି ବାପ ଘରେ ରହିଥିଲି। ବାପ ଘର କହିଲେ, ଏଇ ଛୁଆଟାକୁ ଯାଇଠି ହେଲେ ଗତେଇ ଦେବୁ, ତାପରେ ଯାଇକି ଏଇ ଘର ପଶିତେ ଦେବା, ତୋ ଛୁଆକୁ ନେବୁ ରଖିବୁ।
ଇଏ ସଡ଼ୁ ଯେମିତିକା ତାକୁ ଛାଡ଼ିଦେଉ, ଇଏ କରୁଛୁ ବିଭିନ୍ନ ତାର ଇଏ କରୁଛୁ ଯେ ପିଲାଟାକୁ ଛାଡ଼ି ଦେଇକି ଆ ବୋଲିକି କହିଛି। ସେ ଆସିଲା ଆମ ଘରକୁ ଆଉ ସେଥିପାଇଁ ଛୁଆଟା ମୋତେ କହୁଛି, ଭେଣେଇ ତୁ ରଖିନେ, ଆଉ ଛୁଆଟା କାହିଁ ଆକୁ ତାକୁ ଦେବା।
ଛାଡ଼ି ଦେଇଛି।
ମୁଁ କହିଲି ହଁ ଠିକ୍ ଅଛି, ମୋର ଛୁଆ ପିଲା ନାହାନ୍ତି, ମୁଁ ରଖିନେମି ଆଉ।